ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ କିଛି ବେସିକ୍ ଇଂଲିଶ ୱାର୍ଡ଼ସ୍ ଆଉ ତା'ର ଅପୋଜିଟ୍ ୱାର୍ଡ଼ସ୍ ଦେଖିବା। ଏସବୁ ଆପଣଙ୍କର ଇଂଲିଶ ଭୋକାବୁଲାରୀକୁ ଏନହାନ୍ସ କରିବାରେ ବହୁତ ହେଲ୍ପ କରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So let's kick off the video. First ୱାର୍ଡ଼ଟି ହେଉଛି ଆକ୍ସେପ୍ଟ। ଆକ୍ସେପ୍ଟ ଅର୍ଥ ସ୍ୱୀକାର କରିବା। ତା'ର ଅପୋଜିଟ୍ ହେଉଛି ରିଫ୍ୟୁଜ୍। ରିଫ୍ୟୁଜ୍ ଅର୍ଥ ପ୍ରତ୍ୟାଖ୍ୟାନ କରିବା, ପ୍ରତ୍ୟାଖ୍ୟାନ କରିବା। ନେକ୍ସଟ ଅବସେଣ୍ଟ। ଅବସେଣ୍ଟ ଅର୍ଥ ଅନୁପସ୍ଥିତ। ତାର ଅପୋଜିଟ୍ ହେଉଛି ପ୍ରେଜେଣ୍ଟ, ଅର୍ଥ ଉପସ୍ଥିତ, ଉପସ୍ଥିତ। ନେକ୍ସଟ ହେଉଛି ଆଚିଭ୍। ଆଚିଭ୍ ଅର୍ଥ ହାସଲ କରିବା। ତାର ଅପୋଜିଟ୍ ହେଉଛି ଫେଲ୍। ଫେଲ୍ ଅର୍ଥ ବିଫଳ ହେବା। ନେକ୍ସଟ ଅରୋଗାଣ୍ଟ। ଅରୋଗାଣ୍ଟ ଅର୍ଥ ଅହଙ୍କାରୀ, ଗର୍ବୀ। ତାର ଅପୋଜିଟ୍ ହେଉଛି ହମ୍ବଲ୍। ହମ୍ବଲ୍ ଅର୍ଥ ବିନମ୍ର। ନେକ୍ସଟ ବିଫୋର୍। ବିଫୋର୍ ଅର୍ଥ ପୂର୍ବରୁ। ତାର ଅପୋଜିଟ୍ ହେଉଛି ଆଫ୍ଟର। ଆଫ୍ଟର ଅର୍ଥ ପରେ। ନେକ୍ସଟ ବିଟର। ବିଟର ଅର୍ଥ ତିକ୍ତ। ତାର ଅପୋଜିଟ୍ ହେଉଛି ସୁଇଟ୍। ସୁଇଟ୍ ଅର୍ଥ ମିଠା। ନେକ୍ସଟ ବ୍ରେଭ୍। ବ୍ରେଭ୍ ଅର୍ଥ ସାହସୀ। ତାର ଅପୋଜିଟ୍ ହେଉଛି କାୱାର୍ଡ଼। କାୱାର୍ଡ଼, କାୱାର୍ଡ଼ ଅର୍ଥ ଭୀରୁ। ନେକ୍ସଟ ହେଉଛି ବାଏ। ବାଏ ଅର୍ଥ କିଣିବା। ତାର ଅପୋଜିଟ୍ ହେଉଛି ସେଲ୍। ସେଲ୍ ଅର୍ଥ ବିକ୍ରି କରିବା। ନେକ୍ସଟ ହେଉଛି କ୍ଲିନ୍। କ୍ଲିନ୍ ଅର୍ଥ ସଫା ବା ପରିଷ୍କାର। ତାର ଅପୋଜିଟ୍ ହେଉଛି ଡର୍ଟି, ଅର୍ଥ ମଇଳା ବା ଅପରିଷ୍କାର। ନେକ୍ସଟ ହେଉଛି କ୍ଲେଭର। କ୍ଲେଭର ଅର୍ଥ ଚାଲାକ, ଚତୁର। ତାର ଅପୋଜିଟ୍ ହେଉଛି ଷ୍ଟୁପିଡ଼। ଷ୍ଟୁପିଡ଼ ଅର୍ଥ ମୂର୍ଖ, ବୋକା। ନେକ୍ସଟ ହେଉଛି ଚିପ୍। ଚିପ୍ ଅର୍ଥ ଶସ୍ତା। ତାର ଅପୋଜିଟ୍ ହେଉଛି ଏକ୍ସପେନ୍ସିଭ୍, ଅର୍ଥ ଦାମିକିଆ। ନେକ୍ସଟ ହେଉଛି ଡିକ୍ରିଜ୍। ଡିକ୍ରିଜ୍ ଅର୍ଥ ହ୍ରାସ ପାଇବା। ତାର ଅପୋଜିଟ୍ ହେଉଛି ଇନକ୍ରିଜ୍। ଇନକ୍ରିଜ୍ ଅର୍ଥ ବୃଦ୍ଧି ପାଇବା। ନେକ୍ସଟ ହେଉଛି ଡିଫେନ୍ସ। ଡିଫେନ୍ସ ଅର୍ଥ ଆତ୍ମରକ୍ଷା। ତାର ଅପୋଜିଟ୍ ହେଉଛି ଆଟାକ୍। ଆଟାକ୍ ଅର୍ଥ ଆକ୍ରମଣ କରିବା। ନେକ୍ସଟ ହେଉଛି ଡିମାଣ୍ଡ। ଡିମାଣ୍ଡ ଅର୍ଥ ଦାବି। ତାର ଅପୋଜିଟ୍ ହେଉଛି ସପ୍ଲାଏ। ସପ୍ଲାଏ ଅର୍ଥ ଯୋଗାଣ। ନେକ୍ସଟ ହେଉଛି ଏଣ୍ଡ। ଏଣ୍ଡ ଅର୍ଥ ଶେଷ। ତାର ଅପୋଜିଟ୍ ହେଉଛି ବିଗିନ୍। ବିଗିନ୍ ଅର୍ଥ ଆରମ୍ଭ। ତାର ନେକ୍ସଟ ହେଉଛି ଫୁଲ୍। ଫୁଲ୍ ଅର୍ଥ ପୂର୍ଣ୍ଣ। ତାର ଅପୋଜିଟ୍ ହେଉଛି ଏମ୍ପ୍ଟି। ଏମ୍ପ୍ଟି ଅର୍ଥ ଖାଲି। ନେକ୍ସଟ ହେଉଛି ଗ୍ଲୁମି। ଗ୍ଲୁମି ଅର୍ଥ ଦୁଃଖୀ ବା ଉଦାସ। ତାର ଅପୋଜିଟ୍ ହେଉଛି ଚିୟରଫୁଲ୍। ଚିୟରଫୁଲ୍ ଅର୍ଥ ଆନନ୍ଦିତ। ନେକ୍ସଟ ହେଉଛି ହେଭି। ହେଭି ଅର୍ଥ ଓଜନିଆ। ତାର ଅପୋଜିଟ୍ ହେଉଛି ଲାଇଟ୍, ଅର୍ଥ ହାଲକା। ନେକ୍ସଟ ହେଉଛି ହାର୍ଡ଼। ହାର୍ଡ଼ ଅର୍ଥ କଠିନ। ତାର ଅପୋଜିଟ୍ ହେଉଛି ସଫ୍ଟ। ସଫ୍ଟ ଅର୍ଥ କୋମଳ ବା ନରମ। ନେକ୍ସଟ ଇନୋସେଣ୍ଟ। ଇନୋସେଣ୍ଟ ଅର୍ଥ ନିର୍ଦ୍ଦୋଷ। ତାର ଅପୋଜିଟ୍ ହେଉଛି ଗିଲ୍ଟି, ଅର୍ଥ ଦୋଷୀ। ନେକ୍ସଟ ନଲେଜ। ନଲେଜ ଅର୍ଥ ଜ୍ଞାନ। ତାର ଅପୋଜିଟ୍ ହେଉଛି ଇଗ୍ନୋରାନ୍ସ, ଅର୍ଥାତ୍ ଅଜ୍ଞାନତା। ନେକ୍ସଟ ହେଉଛି ଲ୍ୟାଣ୍ଡ। ଲ୍ୟାଣ୍ଡ ଅର୍ଥ ଅବତରଣ କରିବା ବା ଓହ୍ଲାଇବା। ତାର ଅପୋଜିଟ୍ ହେଉଛି ଟେକ୍ ଅଫ୍, ଅର୍ଥ ଆରୋହଣ ବା ଉଡ଼ାଣ ଭରିବା। ନେକ୍ସଟ ହେଉଛି ଲାର୍ଜ। ଲାର୍ଜ ଅର୍ଥ ବଡ଼। ତାର ଅପୋଜିଟ୍ ହେଉଛି ସ୍ମଲ୍। ସ୍ମଲ୍ ଅର୍ଥ ଛୋଟ। ନେକ୍ସଟ ହେଉଛି ଲାଫ୍। ଲାଫ୍ ଅର୍ଥ ହସିବା। ତାର ଅପୋଜିଟ୍ ହେଉଛି କ୍ରାଏ। କ୍ରାଏ ଅର୍ଥ କାନ୍ଦିବା। ନେକ୍ସଟ ଲର୍ନ। ଲର୍ନ ଅର୍ଥ ଶିଖିବା। ତାର ଅପୋଜିଟ୍ ହେଉଛି ଟିଚ୍। ଟିଚ୍ ଅର୍ଥ ଶିକ୍ଷା ଦେବା। ନେକ୍ସଟ ଲାଇଫ୍। ଲାଇଫ୍ ଅର୍ଥ ଜୀବନ। ତାର ଅପୋଜିଟ୍ ହେଉଛି ଡେଥ୍, ଅର୍ଥ ମୃତ୍ୟୁ। ନେକ୍ସଟ ହେଉଛି ଲାଇଟ୍। ଲାଇଟ୍ ଅର୍ଥ ଆଲୋକ। ତାର ଅପୋଜିଟ୍ ହେଉଛି ଡାର୍କ, ଅର୍ଥ ଅନ୍ଧାର। ନେକ୍ସଟ ଲଙ୍ଗ। ଲଙ୍ଗ ଅର୍ଥ ଲମ୍ବା। ତାର ଅପୋଜିଟ୍ ହେଉଛି ସର୍ଟ, ଅର୍ଥ ଛୋଟ। ନେକ୍ସଟ ମାକ୍ସିମମ୍ ଅର୍ଥ ସର୍ବାଧିକ। ତାର ଅପୋଜିଟ୍ ହେଉଛି ମିନିମମ୍, ଅର୍ଥ ସର୍ବନିମ୍ନ। ନେକ୍ସଟ ମଚ୍। ମଚ୍ ଅର୍ଥ ଅଧିକ। ତାର ଅପୋଜିଟ୍ ହେଉଛି ଲିଟିଲ୍। ଲିଟିଲ୍ ଅର୍ଥ ଅଳ୍ପ। ନେକ୍ସଟ ନାଇଟ୍। ନାଇଟ୍ ଅର୍ଥ ରାତି। ତାର ଅପୋଜିଟ୍ ହେଉଛି ଡେ। ଡେ ଅର୍ଥ ଦିନ। ନେକ୍ସଟ ନନ୍। ନନ୍ ଅର୍ଥ କେହି ନୁହେଁ। ତାର ଅପୋଜିଟ୍ ହେଉଛି ଅଲ୍। ଅଲ୍ ଅର୍ଥ ସମସ୍ତେ। ନେକ୍ସଟ ଓଲ୍ଡ। ଓଲ୍ଡ ଅର୍ଥ ପୁରୁଣା। ତାର ଅପୋଜିଟ୍ ହେଉଛି ନ୍ୟୁ, ଅର୍ଥ ନୂଆ। ନେକ୍ସଟ ହେଉଛି ଆଉଟ୍। ଆଉଟ୍ ଅର୍ଥ ବାହାର। ତାର ଅପୋଜିଟ୍ ହେଉଛି ଇନ୍। ଇନ୍ ଅର୍ଥ ଭିତର। ନେକ୍ସଟ ହେଉଛି ପାଷ୍ଟ। ପାଷ୍ଟ ଅର୍ଥ ଅତୀତ। ତାର ଅପୋଜିଟ୍ ହେଉଛି ଫ୍ୟୁଚର୍।
ଫ୍ୟୁଚର୍ ଅର୍ଥ ଭବିଷ୍ୟତ। ନେକ୍ସଟ ପିସ୍। ପିସ୍ ଅର୍ଥ ଶାନ୍ତି। ତାର ଅପୋଜିଟ୍ ହେଉଛି ୱାର୍। ୱାର୍ ଅର୍ଥ ଯୁଦ୍ଧ। ନେକ୍ସଟ ପରମାନେଣ୍ଟ। ପରମାନେଣ୍ଟ ଅର୍ଥ ସ୍ଥାୟୀ। ତାର ଅପୋଜିଟ୍ ହେଉଛି ଟେମ୍ପୋରାରୀ। ଟେମ୍ପୋରାରୀ ଅର୍ଥ ଅସ୍ଥାୟୀ। ନେକ୍ସଟ ପବ୍ଲିକ୍। ପବ୍ଲିକ୍ ଅର୍ଥ ସାର୍ବଜନିକ। ତାର ଅପୋଜିଟ୍ ହେଉଛି ପ୍ରାଇଭେଟ୍ ଅର୍ଥ ବ୍ୟକ୍ତିଗତ। ନେକ୍ସଟ ପୁସ୍। ପୁସ୍ ଅର୍ଥ ଠେଲିବା। ତାର ଅପୋଜିଟ୍ ହେଉଛି ପୁଲ୍। ପୁଲ୍ ଅର୍ଥ ଟାଣିବା। ନେକ୍ସଟ କ୍ୱଶ୍ଚନ୍। କ୍ୱଶ୍ଚନ୍ ଅର୍ଥ ପ୍ରଶ୍ନ। ତାର ଅପୋଜିଟ୍ ହେଉଛି ଆନ୍ସର୍। ଆନ୍ସର୍ ଅର୍ଥ ଉତ୍ତର। ନେକ୍ସଟ ରିସିଭ୍। ରିସିଭ୍ ଅର୍ଥ ଗ୍ରହଣ କରିବା। ତାର ଅପୋଜିଟ୍ ହେଉଛି ସେଣ୍ଡ। ସେଣ୍ଡ ଅର୍ଥ ପଠାଇବା। ନେକ୍ସଟ ରିଡ୍ୟୁସ୍। ରିଡ୍ୟୁସ୍ ଅର୍ଥ କମ୍ କରିବା। ତାର ଅପୋଜିଟ୍ ହେଉଛି ଇନକ୍ରିଜ୍। ଇନକ୍ରିଜ୍ ଅର୍ଥ ବଢ଼େଇବା। ନେକ୍ସଟ ଇମ୍ପୋର୍ଟ। ଇମ୍ପୋର୍ଟ ଅର୍ଥ ଆମଦାନୀ। ତାର ଅପୋଜିଟ୍ ହେଉଛି ଏକ୍ସପୋର୍ଟ। ଏକ୍ସପୋର୍ଟ ଅର୍ଥ ରପ୍ତାନି। ନେକ୍ସଟ କ୍ରୁଏଲ୍। କ୍ରୁଏଲ୍ ଅର୍ଥ ନିଷ୍ଠୁର ବା ନିର୍ଦ୍ଦୟ। ତାର ଅପୋଜିଟ୍ ହେଉଛି କାଇଣ୍ଡ। କାଇଣ୍ଡ ଅର୍ଥ ଦୟାଳୁ। ନେକ୍ସଟ ଅୱେକ୍। ଅୱେକ୍ ଅର୍ଥ ଜାଗ୍ରତ। ତାର ଅପୋଜିଟ୍ ହେଉଛି ଅସ୍ଲିପ୍। ଅସ୍ଲିପ୍ ଅର୍ଥ ସୁପ୍ତ। ନେକ୍ସଟ ବେଷ୍ଟ। ବେଷ୍ଟ ଅର୍ଥ ସବୁଠୁ ଭଲ। ତାର ଅପୋଜିଟ୍ ହେଉଛି ୱର୍ଷ୍ଟ। ୱର୍ଷ୍ଟ ଅର୍ଥ ସବୁଠୁ ଖରାପ। ନେକ୍ସଟ ରୁରାଲ୍। ରୁରାଲ୍ ଅର୍ଥ ଗ୍ରାମୀଣ। ତାର ଅପୋଜିଟ୍ ହେଉଛି ଅର୍ବାନ୍। ଅର୍ବାନ୍ ଅର୍ଥ ସହରୀ। ନେକ୍ସଟ ସମର। ସମର ଅର୍ଥ ଗ୍ରୀଷ୍ମ। ତାର ଅପୋଜିଟ୍ ହେଉଛି ୱିଣ୍ଟର। ୱିଣ୍ଟର ଅର୍ଥ ଶୀତ। ନେକ୍ସଟ ୱାଇଡ଼। ୱାଇଡ଼ ଅର୍ଥ ପ୍ରଶସ୍ତ। ତାର ଅପୋଜିଟ୍ ହେଉଛି ନ୍ୟାରୋ। ନ୍ୟାରୋ ଅର୍ଥ ସଂକୀର୍ଣ୍ଣ। ନେକ୍ସଟ ୟଷ୍ଟରଡେ। ୟଷ୍ଟରଡେ ଅର୍ଥ ଗତକାଲି। ତାର ଅପୋଜିଟ୍ ହେଉଛି ଟୁମୋରୋ। ଟୁମୋରୋ ଅର୍ଥ ଆସନ୍ତାକାଲି। ନେକ୍ସଟ ୱେଟ୍। ୱେଟ୍ ଅର୍ଥ ଓଦା। ତାର ଅପୋଜିଟ୍ ହେଉଛି ଡ୍ରାଏ। ଡ୍ରାଏ ଅର୍ଥ ଶୁଖିଲା। ନେକ୍ସଟ ସକ୍ସେସ୍। ସକ୍ସେସ୍ ଅର୍ଥ ସଫଳତା। ତାର ଅପୋଜିଟ୍ ହେଉଛି ଫେଲିୟର। ଫେଲିୟର ଅର୍ଥ ବିଫଳତା। ନେକ୍ସଟ ପରମିଟ୍। ପରମିଟ୍ ଅର୍ଥ ଅନୁମତି ଦେବା। ତାର ଅପୋଜିଟ୍ ହେଉଛି ଫରବିଡ୍। ଫରବିଡ୍ ଅର୍ଥ ବାରଣ କରିବା। ନେକ୍ସଟ ଏକ୍ଜିଟ୍। ଏକ୍ଜିଟ୍ ଅର୍ଥ ବାହାରିବା। ତାର ଅପୋଜିଟ୍ ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ଅର୍ଥ ପ୍ରବେଶ କରିବା। ନେକ୍ସଟ ନର୍ମାଲ। ନର୍ମାଲ ଅର୍ଥ ସ୍ୱାଭାବିକ। ତାର ଅପୋଜିଟ୍ ହେଉଛି ଆବନର୍ମାଲ। ଆବନର୍ମାଲ ଅର୍ଥ ଅସ୍ୱାଭାବିକ। ନେକ୍ସଟ ଫ୍ରଣ୍ଟ। ଫ୍ରଣ୍ଟ ଅର୍ଥ ସାମ୍ନା। ତାର ଅପୋଜିଟ୍ ହେଉଛି ବ୍ୟାକ୍। ବ୍ୟାକ୍ ଅର୍ଥ ପଛ। ନେକ୍ସଟ କେୟାରଫୁଲ୍। କେୟାରଫୁଲ୍ ଅର୍ଥ ସାବଧାନ। ତାର ଅପୋଜିଟ୍ ହେଉଛି କେୟାରଲେସ୍। କେୟାରଲେସ୍ ଅର୍ଥ ଅସାବଧାନ। ନେକ୍ସଟ ଆର୍ଗ୍ୟୁ। ଆର୍ଗ୍ୟୁ ଅର୍ଥ ଯୁକ୍ତିତର୍କ କରିବା। ତାର ଅପୋଜିଟ୍ ହେଉଛି ଅଗ୍ରି। ଅଗ୍ରି ଅର୍ଥ ସହମତ ହେବା। ନେକ୍ସଟ ଫ୍ୟାଟ୍। ଫ୍ୟାଟ୍ ଅର୍ଥ ମୋଟା। ତାର ଅପୋଜିଟ୍ ହେଉଛି ସ୍କିନି। ସ୍କିନି ଅର୍ଥ ପତଳା। ନେକ୍ସଟ ହାୟର। ହାୟର ଅର୍ଥ କାର୍ଯ୍ୟରେ ନିଯୁକ୍ତ କରିବା। ତାର ଅପୋଜିଟ୍ ହେଉଛି ଫାୟର। ଫାୟର ଅର୍ଥ କାର୍ଯ୍ୟରୁ ବାହାର କରିଦେବା। ଗାଇଜ୍, ଆପଣଙ୍କ ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବା ପାଇଁ ଏସବୁ ଇଂଲିଶ ୱାର୍ଡ଼ସ୍, ତାର ମିନିଂ ଏବଂ ତାର ଅପୋଜିଟ୍ ୱାର୍ଡ଼ସ୍ ସବୁ ବି ଜାଣି ମନେ ରଖନ୍ତୁ। Keep learning, keep sharing and keep practicing. Bye bye.